ତ ଆମର ଜନ୍ତାଳ ପାଇଁ ଏବେ ଚାଉଳ ମଗା ଚାଲିଛି। ଏ ଜଲ୍ଦି ଜଲ୍ଦି କର। ଏ ପ୍ୟାକେଟ କଣ ରଖିଥିଲୁ ତୁ? ଏ ଏଠି ୟୁଟ୍ୟୁବରେ ପଳେଇଅ, ୟୁଟ୍ୟୁବରେ ପଳେଇଅ।
ନିରହର ନୂଆ ଚାଉଳ ଦବ ରେ। ଯିଏ ଚାଉଳ ଦବ ତାକୁ ଆହୁରି ଚାଉଳ ଦବ, କହ ଛଅଟା ଚାଉଳ ଦେ। ଆଉ ଦିଆଟା ହେଇଯିବ, ଛଅଟା ଚାଉଳ ଦିଅ ମତେ ଦିଅ। ହଁ, ଜଣଙ୍କ ଘରୁ ଆଣିବ କ୍ଷୀରି କରିବା ପାଇଁ।
ଇଏ ଆମର ନାଁ କଣ ଯେ? ସାଇବେଣୀ ଗଡ଼ ନା ତାଇ ତାଇ।
ତାଇ ହଉ ନହେଲେ ଆଇ ହଉ ରେ, କରେ ତୁ ଯାହା ଭିଡିଓ କରୁଛୁ କରେ।
ହଁ, ଡରିବାର ନାହିଁ।
କଣ କହୁଛି ଯେ? କଣ କହୁଛି ଯେ?
ତତେ ତ କହିଥିଲି ତୁ ସକାଳୁ ବଡ ରହିଯା, ମତେ ବୁଝୁ ବୁଝୁ ହେଇଗଲୁ। ମୁଁ ଭଲ କହିଲି ବୋଧେ।
କଣ କହିଲୁ ତୁ? କଣ କହିଲୁ?
କଣ କହିଲି?
ଫୁଲ।
ଫୁଲ, ହଁ, କନ୍ୟାରୀ ଦିଟା ମନ୍ଦାର ଫୁଲ ଆଣି ତା ବେକରେ ବାନ୍ଧ, ତାକୁ ଟିକେ ଗାଧ ବୋଲି କହିଲି।
ଏବେ ନା, ସେଇଠି ଗଲେ ଝିଅ। ତ ଆମର ଏଇ ଛେଳିଟି ବୁଦା ପଡ଼ିବ ଆଜି। ଏ ହେଉଛି ଆମ ଦାଦା ଲକ୍ଷଣ।
ଯାଇକି ଆମର ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଗୋଟେ ନେକ୍ସଟ ସାହିରେ ଏବେ ଚାଉଳ ମଗା ଚାଲିଛି।
ଦାଦା ଲକ୍ଷଣ ଏବେ ଆଗରେ ଯାଉଛନ୍ତି ଆମର ଚାଉଳ ମାଗିବାକୁ। ଭାଇ ଯଦି ଜନ୍ତାଳ ବିଷୟରେ ପଦେ କହିବେ।
ଆମର ତ ବବୁଲି ବ୍ଲଗ ବନେଇବା ପାଇଁ କଲେଜ ଯାଉଥିଲେ, ଛୁଟି କରି ଆସିଛନ୍ତି। ତେଣୁକରି ବ୍ଲଗଟା ଭଲ ହଉ ଭାଇମାନେ, ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦେଖିକି ସବୁ ଲାଇକ୍ ଫଲୋ କରନ୍ତୁ ସମସ୍ତେ। ଏତିକିରେ ହେଉ, ଏତିକି କହି ଆମେ ସମାପ୍ତ କରୁଛୁ ବକ୍ତବ୍ୟ। ତେଣୁ ବବୁଲି
ଲକ୍ଷଣ, thank you.
ତମର ଏଠି ବି ଚାଉଳ ମଗା ହଉଛି ବାରି ସାହିରେ। ଏଇଟା ଆମର ବାରି ସାହି ଦେଖନ୍ତୁ। ଏ ସେ ଶହେ ଦେ। ଡାକେ ରେ, ଯାଇ ଡାକେ ଯା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମ ନାରାୟଣୀ ମନ୍ଦିର। ତ ଆମର ଏଠି ପରିବା କଟା ହେଉଛି। ଆମର ଗାଁର ବଡ଼ ଆଉ ସାନମାନେ ବସି ଏଠି ପରିବା କାଟୁଛନ୍ତି। କଣ କହୁଛୁ?
କଣ ମାଛ ସେ ଆଣିବାକୁ କହିଲା ଆଉ।
ଗଡ଼ିଯିବରେ।
କିଏ ଗୋଟେ ଫୋନ କଲା ତା ପାଖକୁ। କାଟ କାଟ କାଟ, ପିଆଜ କାଟ, ପିଆଜ କାଟ, ପିଆଜ କାଟ।
ତ ଏଠି ଜନ୍ତଳା ପାଇଁ କାଠ ଆଣା ହେଉଛି ଆଉ ମୁଁ ଆଗକୁ ଦେଖୁଛି ଆପଣଙ୍କୁ।
ମୁଁ ଜାଣିନଥିଲି, ମୁଁ କହୁଛି ଭିତରେ କିଏ ଅଛି, ସେଟା ବି ମୁଁ ତତେ ଆଉ କହିଲି ସିଏ ବ୍ୟବସ୍ଥା ହେଇଛି ପଡ଼ିବା ପାଇଁ।
କଣ? ଧନୁପାଳ ଭାନୁପାଳ ଛାଡ଼ିବାର।
ନାଇଁ।
ଉପରୁ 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 ଆଣୁଛ, ହୁଁ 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 ହଉଛ।
ବାଜିଯିବରେ ଦୋଷ ନାହିଁ।
ବାଜିବ, ଭିଡ଼ିଓ ଚାଲିଛି ପରା, ବାଜିବ କୁଆଡ଼େ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
No, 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 no.
ପଠେଇଲା।
ଅଲଗା ରଖିଥିଲେ।
ନୂଆ ଡ୍ରାଇଭର, ତାଙ୍କେ ଟ୍ରାକ୍ଟର ଚଲେଇବା ପାଇଁ ଶିଖୁଛନ୍ତି ତାଙ୍କେ ଜଷ୍ଟ।
ବିଲମାଳା ଏଇ ଶିଖୁଛନ୍ତି।
ବିଲମାଳ ଆହୁରି ତାଙ୍କେ। ଦେଖନ୍ତୁ, ଡ୍ରାଇଭର ପଛରେ ଆସୁଛନ୍ତି, ଡ୍ରାଇଭର ଦେଖେଇ ଦିଅନ୍ତୁ ସୀମା ଦାଦା।
ଏଇଠି ତାଙ୍କେ ଡ୍ରାଇଭର, ଆଙ୍କେ ଗାଡ଼ି ଦେଇଛନ୍ତି।
ଦେଇଛନ୍ତି ଶିଖିବା ପାଇଁ ଗୋଟେ ଉତ୍ସାହ ମନରେ ଅଛନ୍ତି, ତାଙ୍କେ ଶିଖୁଛନ୍ତି ଗାଡ଼ି। ଦେଖନ୍ତୁ, ପ୍ରଦୀପ ଦାଦା ଆମର, ତାଙ୍କେ ଟ୍ରାକ୍ଟର ଗିୟର। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ବହୁତ ବଢ଼ିଆ ଚଲାଉଛନ୍ତି ଭାଇ। ହଉ ଚାଲ, ସିଆଡ଼େ କୁଆଡ଼େ ନେଲରେ? ଫଟୁ ଫଟୁ ବ୍ରେକ୍ କର ଆଗେ। ବ୍ରେକ୍ ବି ଜାଣିପାରୁନାହାନ୍ତି, ମାନେ ଗାଡ଼ି ବ୍ରେକ୍ ବି କେମିତି କରାଯାଏ। କରିପାରିବେ ସେଟା ଆଉ ଗୋଟେ ଖୁସି ସେଇଟା ଗୋଟେ।
ଆର ବୋଦା ପଡ଼ିବ ଆଜି।
ଲୋକ କଣ ଡାକିବ?
ଏଠି ଚିଙ୍ଗୁଡ଼ି ଖେଳା ହଉଛି।
କୋପୁ ଆସିନା ଛାଡ଼ିଯିବ।
ଆଙ୍କ ଦି ଜଣ ଆଜି ବୋଦା ପଡ଼ିବେ।
କହିଲେ ହେଲେ କଣ?
ଏଠି ଗୋଟେ ମିଟିଂ ଚାଲିଛି, କାରଣ ଏଇ ଯୋଉ ଛୋଟିଆ ବୋଦାଟି ଆଣା ହେଇଛି ତାହା ପକା ହବନି ବୋଲି, ସେଥିପାଇଁ ହେଲେ ଏବେ ଡିସ୍କସନ୍ ଚାଲିଛି ଯେ।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ଏବେ ମଟନ୍ କାଟା ହେଉଛି। କାହା ମୋବାଇଲ।
ମୋବାଇଲ ଦେଖିବାନି ଯେ ତାର ଗୋଟେ ଆଖି, ତାର କେତେଟା ଆଖି ଅଛି ରେ? କେତେଟା ଆଖି ଅଛି ରେ ମୋବାଇଲ?
5ଟା।
5।
ତ ଆମର ଏବେ ରୋଷେଇ ଚାଲିଛି। ଭାତ ତ ହେଇଗଲାଣି, ଡାଲି ବି ହେଇଗଲାଣି।
ଖଟାଟା ହବ।
ଆଉ ତ ଛେଳି ତ ବୁଦା ପଡ଼ିଲାଣି।
ମାନା।
ୟାଙ୍କୁ ଦେଖନ୍ତୁ, ନୁଚେଇ ନୁଚେଇ ଆଇକି ଖାଉଛନ୍ତି।
ମୁଁ କହୁଥିଲି ତୁ ଏକ ବଢ଼ିଆ ରନ୍ଧୁଲି 2 3 4 ଦିନ ବାଡ଼ିଆ ଫାଡ଼ିଆ କରି ସାତଟା ପଳେଇ ଆଉ ଗୋଟେ ପହରଦିନ ବାଡ଼ିଆ।
କାହିଁ କାହିଁ, ସଢ଼େଇଟା ଦେଖେଇଦେ, ସଢ଼େଇଟା ଦେଖେଇଦେ। ହଁ, ଏବେ ତ ଧରି ଆଇଲୁ, କଂସାଟେ ଖାଇଲୁ। ପଚାରି ବୁଝିବା ଯେ ଆମର ଗାଁରେ ଯନ୍ତାଳ କାହିଁକି ହୋଇଥାଏ। ଚାଲନ୍ତୁ ଦେଖିବା। ତ ଦାଦା କୁହନ୍ତୁ ଯେ ଯନ୍ତାଳ କାହିଁକି ପାଳନ କରାଯାଏ ଆମର ଏଠି?
ଏ ଯନ୍ତାଳ ଆମର ଦୀର୍ଘ 70 ବର୍ଷର ପୁରୁଣା ପାରମ୍ପରିକ ଯନ୍ତାଳ ଇଏ। ପ୍ରାୟ ଆମର 100 150 ଖଣ୍ଡ ଲୋକ ଏଠି ଖାଆନ୍ତି। ଆଉ ଆମ ଗାଁର ହିଁ ଲୋକ ସମସ୍ତେ ଖାଇବା ପିଇବା କରନ୍ତି। ଏଠି ଭୋଜି ଭାତ ହୁଏ, ପ୍ରତିବର୍ଷ ଏଇ ଦିନରେ ଭୋଜି ଭାତ ହୁଏ।
ଆମର ଠାକୁରାଣୀଙ୍କ ପୀଠରେ ଭୋଜିଭାତ ହୁଏ। ମୁଁ ତ ଦୀର୍ଘ ମୁଁ ଜାଣିବାରେ 30-35 ବର୍ଷ ହେଇଗଲାଣି ମୋତେ, ମୁଁ ସବୁ ଅନୁଭବ କରୁଛି। ତା ପୂର୍ବରୁ ଆହୁରି 30-35 ବର୍ଷ ହେଇଥିବ ଏଇ ଜନ୍ତାଳ। ମୁଁ ଯାହା ଶୁଣିବାକୁ ପାଉଛି, ଦୀର୍ଘ 70 ବର୍ଷ ହେବ ଏଇ ଜନ୍ତାଳ।
ହଉ, ଠିକ୍ ଅଛି। ଆମ
ବହୁତ ଛୋଟ, ଆମେ ଜାଣିନୁ ବିଷୟରେ କିଛି। ଆମ ବାପା ପଚାରିଲା, ବାପା କ'ଣ ବି କହିପାରନ୍ତି। ବାପା ଟିକେ କହି, କେତେ ବର୍ଷ ଧରି ହେଲାଣି ମନ୍ଦିର?
ମନ୍ଦିର ହେବାର 20 ବର୍ଷ ହବ।
ତା ଆଗରୁ ମହାପ୍ରଭୁ କେମିତି ଥିଲେ, କ'ଣ ଥିଲେ?
ମହାପ୍ରଭୁ 500 ବର୍ଷ ତଳୁ ଅଛି।
500 ବର୍ଷ ତଳୁ ଅଛି। ଗାଁକୁ ଯେଉଁ ମହାପ୍ରଭୁ ଯାଉଛନ୍ତି, ଯେଉଁ ଆମର ମହାପ୍ରଭୁ ଆଜ୍ଞା ମାଳ ନେଇ ଯାଉଛୁ, ତ ସେଇଟା କେତେ ବର୍ଷ ଧରି ହେଲାଣି?
ସେଇଟା ହେଲାଣି 300 ବର୍ଷ ହେଲା।
300 ବର୍ଷ ଧରି।
ମୁଁ ଆପଣ ଦେଖୁଛି ଆମ ବାପା କ'ଣ କହିବେ। ବାପା,
ଆଗରୁ ବୁଢ଼ା ଦେହ ଗୁରୁ ତାଙ୍କର ପୁଷ ମାସରେ ଗୋଟେ ଭୋଗ କରିକିରି ଠାକୁରାଣୀଟି ଚନ୍ଦା ହେଇଛି।
ଆଉ ଏଇଟା କେତେ ବର୍ଷ ହେଲା ହଉଛି?
ଓ ଏ ହବାର 100 ବର୍ଷ।
60-70 ବର୍ଷ ହବ ନା? 100 ବର୍ଷ ହେଲା ହଉଛି ଏଇଟା?
ଆମେ ଜାଣିବାର।
ଓ, ତମେ ଜାଣିବାର ଏଇଟା 100 ବର୍ଷ ହେଲା ହଉଛି।
ବୁଢ଼ା ଅମଳରୁ ହଉଛି ଏଇଟା।
ତମ ରିଙ୍କୁ ଦାଦା ଏବେ ଭାତ ବାଢୁଛନ୍ତି।
ଆସ ଖାଇବ।
ଏ ଦାଦା ଲକ୍ଷଣ ଦେଖନ୍ତୁ, କେତେ ବଡ଼ ଆଧାର ତାଙ୍କର ଦେଖନ୍ତୁ।
ଚକୁଳି ଦିଟା କମ ନା, ଏଇଟା ହଲୁନି। ଛଡ଼ା ହ ୟୁଟ୍ୟୁବରେ ବିଦ୍ୟା ନା, ଟିକେ ହସି ଦିଅ। ହଁ ରେ, ଖଟା ଆଣି। ହଁ, ହଉ, ଆଣୁଛି ଆଣୁଛି। ହଁ, ଖାଇଦିଅ ଖାଇଦିଅ। ସରିଲାଣି, ରହ, ପାଟି କରନା ଏବେ। ଇଏ ରନା କାଇଁ ଟୁଙ୍ଗୁରେଇ କୁଆ ଗଲୁ ରେ? ହଁ ହେ, ହଁ ଉଠେଇଲି ପରା। ଅରେ ଶଳେ, ଏ ପପଲା
ଲାଗିଛି ସିଆଡ଼େ।
ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରେସ୍ ଦ ବେଲ୍ ଆଇକନ୍। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।